ସାଧୁଛି ପ୍ରକୃତି, ମାଡ଼ି_ଆସୁଛି_ସମୁଦ୍ର। ସମୁଦ୍ର ଆଁରେ ବିଲୀନ ଗାଁ, ଭୟରେ ଉପକୂଳ ଓଡ଼ିଶା। ସୁସୁ କରି ମାଡ଼ି_ଆସୁଛି_ସମୁଦ୍ର। ଧୀରେ ଧୀରେ କୂଳ ଲଙ୍ଘିବା ପରେ ଏବେ ଜନବସତି ମୁହାଁ। ଘର, ମନ୍ଦିର, ନଳକୂପ ଓ ରାସ୍ତାଘାଟ ଯାହା ସାମ୍ନାରେ ପଡୁଛି ତାହାକୁ ଗିଳି ପକାଉଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସାତଭାୟା ଅଞ୍ଚଳର। ଗୋଟେ ପରେ ଗୋଟେ ଗାଁ ସମୁଦ୍ର ଆଁରେ ବିଲୀନ ହେବା ପରେ ଏବେ କେବଳ ରହିଛି ମକରକନ୍ଦା ଗାଁ। ଏହି ଗାଁରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନା ସେମାନଙ୍କୁ ମିଳିପାରୁଛି ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ମିଳିପାରୁଛି ଗମନାଗମନ ପରି କୌଣସି ମୌଳିକ ସୁବିଧା। ସେହି ପୁରୁଣା ଧାନ ଆଉ ମୀନକୁ ନେଇ ପଡ଼ି ରହିଛନ୍ତି ଗ୍ରାମବାସୀ। ସରକାର ସମୁଦ୍ରର ଭୟାବହତାକୁ ଦୃଷ୍ଟିରେ ରଖି କିଛି ଲୋକଙ୍କୁ ଥଇଥାନ ପାଇଁ ଜମି ଦେଇଥିଲେ। ହେଲେ ଏବେ ବି କିଛି ଲୋକ ଜମି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଯେଉଁମାନେ ଜମି ପାଇଛନ୍ତି ସେମାନେ ବି ଘର କରିବା କଷ୍ଟ ବୋଲି କହିଛନ୍ତି।
ଯାଇପାରନ୍ତିନି। 10 ଡିସିମିଲି ଜାଗା ମିଳିଛି, କୋଉ କୋଳେ କରିଥାଉ ସ୍ୱାର୍ଥ ନାହିଁ। ଖାଲ ଉଞ୍ଚ ପେଟ ସିନା ପୁରିଲେ ଆମେ ଯିମୁ ସେ ଜାଗାରେ, ପଇସା ବଳିଲେ ସିନା ଘର ମାଟି ପକେଇମୁ କି ଘର କରିମୁ। ସେଠି ଆମର ତ ଖଟିଲେ ଖାଇମୁ। ଯୋଉଠି ଦୁଇ ପଇସା ଆନୁ, ଦେହ ପା ରୋଗ ବୈରାଗ ହେଲା, ଆମେ ତାକୁ ମେଡ଼ିକାଲରେ ଖର୍ଚ୍ଚ କନୁ। ଆଉ ପଇସା କୋଉଠି ବଳିବ? ଆମେ ସେଠିକି ଯିମୁ, ଘର ଦ୍ୱାର କରିକି ସେ ଜାଗାରେ ରହିମୁ, ଆମ ପିଲାକୁ ଭବିଷ୍ୟତରେ ପାଠ ସାଠ ପଢ଼େଇମୁ।
ଏଠି ଆମର ଅସ୍ଥାୟୀ ଜମି ହେଲେ ବି ଯେଉଁ ଚାଷ କଲେ ଆମେ ତାରେ ପ୍ରତିପୋଷଣ ହେଇପାରୁଛୁ। ଏଇଟା ହେଉଛି ଆମର ବଡ଼ ସମସ୍ୟା। ସବୁ କଥା କଲେକ୍ଟର ସାହେବ ଥିଲେ କି ତହସିଲଦାର ଥିଲେ, ଆମେ ସବୁ କଥା ଆମେ ଜଣେଇଛୁ।
ସେପଟେ ବୋଝ ଉପରେ ଲଳିତା ବିଡ଼ା ପରି ପ୍ରାୟ 25ରୁ ଅଧିକ ପିଲାଙ୍କ ପାଠପଢ଼ାରେ ବେଡ଼ି ପଡ଼ିଛି। ଘର ପାଖରୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରାୟ 4 କିଲୋମିଟର ହୋଇଥିବାରୁ ପିଲାମାନଙ୍କ ପାଠପଢ଼ାରେ ଅନିୟମିତତା ଦେଖାଦେଇଛି। କଚ୍ଚା ରାସ୍ତା ସହ କୁମ୍ଭୀରପୂର୍ଣ୍ଣ ନଦୀ ପାର ହୋଇ ପାଠପଢ଼ି ଯିବା ଅପେକ୍ଷା ପିଲା ନ ପଢ଼ିବା ଭଲ ବୋଲି ଭାବନ୍ତି ଅଭିଭାବକ। ସେଥିପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସମେତ ତହସିଲଦାର, ସିଡିପିଓ ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ପିଲାମାନଙ୍କୁ କିଭଳି ଶିକ୍ଷା ପ୍ରଦାନ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କେତେ ଛୁଆ ପଢ଼ିଲେ, ଛୁଆ କେତେ ଛୁଆ କ'ଣ ଅସଂଖ୍ୟ ଛୁଆ ସିଏ ପଢ଼ି ପାରୁନାହାନ୍ତି। ଆଉ ଇସ୍କୁଲ ଏଇଠି ଥିଲା, ଇସ୍କୁଲ ପଢ଼ୁଥିଲେ, ଇସ୍କୁଲ ଭାଙ୍ଗିକି ନେଇଗଲେ, ଆଉ ସେ ପଢ଼ିବ କେଉଁଠି? ମୂର୍ଖ ହେଇକି ରହିଛନ୍ତି ତ। ଆଉ ମାଷ୍ଟର ପଠେଇନାହାନ୍ତି, କହିଲେ ଆମେ ପଠେଇମୁ ଏଠିକି ଗୋଟେ ମାଷ୍ଟର ଆସିବ କାଇଁ?
ତାଙ୍କୁ କଲୋନୀ ଦିଆହେଇଛି ଏବଂ ଜାଗା ବି ଦିଆହେଇଛି। ତେଣୁ ଆମେ ତାଙ୍କ ସାଙ୍ଗରେ କାଉନସିଲିଂ କରିକି ସେପଟକୁ ଯାଇ ଯେଉଁଟା ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି ସେଣ୍ଟର ଅଛି ସେଠି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ। ଦେଖିବା, ଡିପାର୍ଟମେଣ୍ଟ ସେଣ୍ଟର ସାଙ୍ଗରେ କଥାବାର୍ତ୍ତା କରିକିରି ଯେତିକି ଜନସଂଖ୍ୟା ଅଛି ସେଟାକୁ ବି ଦେଖିବାକୁ ପଡ଼ିବ। ଆମର ଅବିକା ତ ଜନଗଣନା କାମ ବି ଚାଲିଛି, ସେଇଟା ଦେଖିକି ଆମେ ଆଗକୁ ପଦକ୍ଷେପ ନେବୁ।
ଏବେ ବି 30 ପରିବାର ଥଇଥାନରୁ ବଞ୍ଚିତ ଅଛନ୍ତି ବୋଲି ସରକାର ସୂତ୍ରରୁ ପ୍ରକାଶ। ଯେଉଁ 30 ପରିବାର ବଞ୍ଚିତ ଅଛନ୍ତି, ସେମାନଙ୍କର ପାଖାପାଖି 50 ଜଣ କୁନି କୁନି ଛୁଆ ଏବେ ପାଠପଢ଼ାରୁ ବଞ୍ଚିତ। ଜିଲ୍ଲା ପ୍ରଶାସନ ଆସି ସେମାନଙ୍କ ସହିତ ଆଲୋଚନା କରିଛି। ଦେଖାଯାଉ କେବେ ସେମାନଙ୍କ ସମସ୍ୟା ସମାଧାନ ହେଉଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, OTV।